Hello everyone, welcome back to Big Dreams channel. ପୁଣି ଥରେ ଆପଣ ଦେଖିପାରୁଥିବେ, ଦ୍ୱାଦଶ ପାସ୍ ବା +2 ପାସ୍ ପିଲାମାନଙ୍କ ପାଇଁ ଆସିଯାଇଛି ସରକାରୀ ଚାକିରି। କେଉଁଠି ଆସିଛି? ଭାରତୀୟ ବାୟୁସେନାରେ ଆସିଛି ସରକାରୀ ଚାକିରି ବା ଇଣ୍ଡିଆନ୍ ଏୟାର ଫୋର୍ସରେ ଆସିଛି ସରକାରୀ ଚାକିରି, ଯେଉଁଠିକି ଆପଣ ପାଇଗଲେ ମାସକୁ ଦରମା ପାଇବେ 40,000। ଓକେ, ଏବେ ଆମେ ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ, ମାନେ ଆବେଦନ କରିବାକୁ ଇଚ୍ଛୁକ, ସେଇମାନେ ଏଇ ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ତା ଛଡ଼ା ଯେଉଁ ପ୍ରାର୍ଥୀମାନେ ୟାର ଅଫିସିଆଲ ନୋଟିସ୍ ବା ଅଫିସିଆଲ ବିଜ୍ଞପ୍ତିକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ତା'ର ଅଫିସିଆଲ ନୋଟିଫିକେସନକୁ ଦେଖିଦେଇ ପାରିବେ। ଓକେ, ତ ଏଇ ଯେଉଁ ଆମର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ଆମର ଅନଲାଇନରେ ହିଁ ହେବ। ଆଉ ଏଇ ଯେଉଁ ଆମର ପୋଷ୍ଟ ପାଇଁ 3500ରୁ ଅଧିକ ପଦବୀ ରହିଛି, ଯେଉଁଟାକି ଆମର ପୂରଣ ହେବ। ଓକେ, ଏବେ ଆମେ ଦେଖିବା ଆମର ସବିଶେଷ ବିବରଣୀକୁ। ସବିଶେଷ ବିବରଣୀ ଭିତରେ ଆମର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯିବ 17 ଜାନୁଆରୀ 2024ରୁ। ସେମିତି ଆମର ଆବେଦନ ଶେଷ ହେବ 6 ଫେବୃଆରୀ 2024ରେ। ଏବେ ଆମେ ଦେଖିଦେବା ଶିକ୍ଷାଗତ ଯୋଗ୍ୟତା। ଏଇଟା ତ ମୁଁ ଆଗରୁ ଆପଣଙ୍କୁ ହିଁ କହିଦେଇଛି ଯେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ପ୍ରତିଷ୍ଠାନରୁ ଦ୍ୱାଦଶ ବା +2 ପାସ୍ ହେଉଛି ତା'ର ଶିକ୍ଷାଗତ ଯୋଗ୍ୟତା। ଆଉ ଯଦି କିଛି ମାଗିଥିବ, ତାହେଲେ ଆପଣ ନୋଟିଫିକେସନ୍ ଦେଖିଲେ ଜାଣିଦେଇ ପାରିବେ। ଏବେ ଆମେ ଦେଖିଦେବା ପ୍ରାର୍ଥୀଙ୍କର ବୟସ ସୀମା। ବୟସ ସୀମା ଆମର ତ ସର୍ବନିମ୍ନ ରହିବ 17, ସର୍ବାଧିକ ରହିବ 21। ତେବେ ବୟସ ଆମର କାଉଣ୍ଟ ହେବ କେବେଠୁ କେବେ ଭିତରେ କାଉଣ୍ଟ ହେବ? ଆମର 2 ଜୁଲାଇ 2007ରୁ 2 ଜାନୁଆରୀ 2024 ମଧ୍ୟରେ ବୟସକୁ ଗଣନା କରାଯିବ। ଓକେ, ତ ଏଇ ଯେଉଁ ସମୟ ସୀମା ଦେଇଛି, ଏଇ ସମୟ ସୀମା ଭିତରେ ଜଣେ ପ୍ରାର୍ଥୀଙ୍କର ବୟସ 17ରୁ କମୁନଥିବ କିମ୍ବା 21 ବର୍ଷ ବୟସରୁ ଅଧିକ ହେଉନଥିବ। 17ରୁ କମିଲେ ଆପ୍ଲାଏ କରିପାରିବେନି, 21ରୁ ଯଦି ଅଧିକ ହେଉଥିବ ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେନି। ଓକେ, ଏବେ ଆମେ ଦେଖିବା ୟା ପାଇଁ କ'ଣ ଦରକାର, ଆମର ଆବେଦନ ଶୁଳ୍କ ବା ପରୀକ୍ଷା ଫିଜ୍ କ'ଣ ଦରକାର। ୟା ପାଇଁ ଆମର ଦରକାର, ସମସ୍ତଙ୍କ ପାଇଁ ଗୋଟିଏ ଫିଜ୍ ରଖାହେଇଛି, 250 ଟଙ୍କା। ଓକେ, ତାପରେ ଏବେ ଦେଖିବା, ହଁ, ଯେହେତୁ ଆମର ଅନଲାଇନରେ ଆବେଦନ ହେବ, ତେଣୁ ଆମେ ଶୁଳ୍କ ମଧ୍ୟ ଅନଲାଇନରେ ହିଁ ଦେବା। ତ ଦରମା ତ ଆମେ ଆଗରୁ ହିଁ ଦେଖିଥିଲେ, ଆମର ସର୍ବାଧିକ ମାସିକ ଦରମା ରହିବ 40,000, ସର୍ବନିମ୍ନ ମାନେ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ମିଳିଯିବ 30,000 ଟଙ୍କା। ଏଇଟା ଷ୍ଟାର୍ଟିଂ ସିନା 30,000 ବୋଲି ଲେଖା ହେଇଛି, କିନ୍ତୁ ଆପଣଙ୍କର ତା ଭିତରେ ଆହୁରି ବହୁତ ଜିନିଷ ଆଡ଼୍ ହେବ। ଆପଣ ସରକାରୀ ଯେଉଁ ନୋଟିଫିକେସନ୍ ଅଛି ତାକୁ ଦେଖିଲେ ଜାଣିପାରିବେ। ତ ସେ 30,000 ମାନେ ଏଇଟା ବେସିକ୍ ପେ, ତାଠୁ ଆହୁରି ବହୁତ ଅଧିକା ଅଛି ତା'ର ମାସିକ ଦରମା। ତାପରେ ଏବେ ଦେଖିବା ଚୟନ ପ୍ରକ୍ରିୟା, ମାନେ କେମିତି ଆମକୁ ସିଲେକ୍ସନ୍ କରିବେ। ସିଲେକ୍ସନ୍ ପାଇଁ ବୋଲିକି ପ୍ରାର୍ଥୀଙ୍କୁ ଗୋଟେ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଶାରୀରିକ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ, ମାନେ ଫିଜିକାଲ୍ ଟେଷ୍ଟ ହେବ। ତାପରେ ଡକୁମେଣ୍ଟ, ଆପଣ ଯେଉଁ ମେଟ୍ରିକ୍ +2ର ସାର୍ଟିଫିକେଟ୍ ଦେଖିବେ, ତା ସହିତ ଡାକ୍ତରୀ ପରୀକ୍ଷା। ଯେହେତୁ ଆପଣ ସେନା ବିଭାଗରେ ଚାକିରି କରିବେ, ତେଣୁ ଆପଣଙ୍କର ଫିଜିକାଲ୍ ଫିଟନେସ୍ କେତେ ଅଛି ତା ପାଇଁ ବୋଲି ଡାକ୍ତରୀ ପରୀକ୍ଷା ମଧ୍ୟ ହେବ। ତାହେଲେ ପିଲାମାନେ, ଯେଉଁମାନେ ବହୁତ ଦିନ ହେଲା ଚାକିରି ବାକିରି ପାଇନାହାନ୍ତି, +2 ପାସ୍ କରିକି ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଆସିଛି। ଇଣ୍ଡିଆନ୍ ଏୟାରଫୋର୍ସରେ ଆପଣ ଯୋଗ ଦେବେ, ମାନେ ଭାରତୀୟ ବାୟୁସେନାରେ ଯୋଗ ଦେଇକି ଭାରତ ମାତାଙ୍କର ସେବା ଆପଣ ଆରାମସେ କରିପାରିବେ ଆଉ ସମସ୍ତଙ୍କ କୋଟି କୋଟି ଭାରତୀୟମାନଙ୍କ ପାଖରେ ଆପଣ ପୂଜ୍ୟ ହେଇକି ମଧ୍ୟ ରହିପାରିବେ। ତ ଏଇଭଳି ଚାକିରି ଭିଡ଼ିଓ ଆଗକୁ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ବହୁ ମାତ୍ରାରେ ଆପ୍ଲାଏ କରିପାରିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।